ହାଇଟେକ୍ ବିସ୍ଫୋରଣରେ ମୃତ୍ୟୁ ଦ୍ୱନ୍ଦ୍ୱକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଭୁବନେଶ୍ୱର ଡିସିପି। ସେ କହିଛନ୍ତି, ଚିକିତ୍ସା ହେଉଥିବା ଯୁବକ ଗତକାଲି ନିଜକୁ ଦିଲ୍ଲୀପ କହିଥିଲେ। ଏନେଇ ଜଣାପଡ଼ିବା ପରେ ପୋଲିସ ପହଞ୍ଚିଥିଲା। ଯେଉଁ ବ୍ୟକ୍ତି ହସ୍ପିଟାଲରେ ଏମାନଙ୍କୁ ମୁତୟନ କରିଥିଲା, ସେ ସମସ୍ତଙ୍କୁ ଖବର ଦେଇଥିଲେ। ଯିଏ ଏମାନଙ୍କର ପରିଚୟ କରାଇଥିଲା, ତାକୁ ମଧ୍ୟ ପଚରାଉଚରା କରାଯିବ। ଚିକିତ୍ସା ନେଇ କୌଣସି ଅବହେଳା ଅଭିଯୋଗ ହୋଇନାହିଁ। ଜଣେ ଅତିରିକ୍ତ ଡିସିପିଙ୍କ ନେତୃତ୍ୱରେ ଘଟଣାର ତଦନ୍ତ କରାଯାଉଛି।
ହସ୍ପିଟାଲରେ ଜଣାପଡ଼ିଲା କି ସେ ବ୍ୟକ୍ତି ଯାହାକୁ ଦିଲ୍ଲୀପ ସାମନ୍ତରାୟ କହିକି ତାକୁ ପୁରା ପ୍ରୋସିଜର କରାଯାଇଛି, ତାକୁ ହ୍ୟାଣ୍ଡଓଭର କରାଯାଇଛି ଫ୍ୟାମିଲିକୁ, ସିଏ ପ୍ରକୃତରେ ଦିଲ୍ଲୀପ ସାମନ୍ତରାୟ ନଥିଲା, ସେ ଜ୍ୟୋତି ଥିଲା। ଆଉ ଏହି କନଫ୍ୟୁଜନ୍ କ୍ରିଏଟ୍ ହେଇଛି। ରାତି ପ୍ରାୟ 12ଟା ବେଳେ ମଞ୍ଚେଶ୍ୱର ପୋଲିସ ଷ୍ଟେସନରେ ଇନଫର୍ମେସନ୍ ଆସିଲା ଆଉ ଇମିଡ଼ିଏଟଲି ମଞ୍ଚେଶ୍ୱର IIC ଆଉ ତାଙ୍କର ଟିମ୍ ଯାଇକି ହସ୍ପିଟାଲକୁ ପହଞ୍ଚିଛନ୍ତି ଆଉ ସେମାନେ ଇନକ୍ୱାରି ଆରମ୍ଭ କରିଛନ୍ତି କି କେମିତି ଏସବୁ ଘଟଣା ହେଇଛି। ପୁଣି ଥରେ ପ୍ରପର ଇନକ୍ୱାରି ଇଏ ସବୁ ଘଟଣା ପଛରେ କ'ଣ କାରଣ ଅଛି ସେ ଉପରେ କରିବୁ। ଆଉ ଷ୍ଟାର୍ଟିଂରେ କେମିତି ରିପୋର୍ଟ ହେଇଥିଲା, କେଉଁ ବ୍ୟକ୍ତି ଆସିକି ତାଙ୍କୁ ଆଇଡେଣ୍ଟିଫାଇ କରିଥିଲା, ଯାହା ବେସିସ୍ରେ ସେମାନଙ୍କର ଆଇଡେଣ୍ଟିଟି ଇଷ୍ଟାବ୍ଲିଶ କରାଯାଇଛି, ପରିବାର ଲୋକେ ପ୍ରପରଲି ତାଙ୍କୁ ଦେଖିଥିଲେ କି ନାହିଁ, ଏସବୁ ଉପରେ ଡିଟେଲରେ ଆମେ ଇନକ୍ୱାରି କରିବୁ।